ଭାଗ୍ୟବାନ ରାଜା ମୁହିଁ ଦଶରଥ ଅପୁତ୍ରିକ ଜନ୍ମରୁ ମୁକ୍ତି ପାଇ ଆଜି ମହାନ ଭାଗ୍ୟବାନ। ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଚାରୋଟି ସନ୍ତାନ ପାଇ ଆଜି ମୁଁ ମହାନ ଭାଗ୍ୟବାନ। ସତରେ ଆଜି ବଡ଼ ଆନନ୍ଦର ଦିନ, କାରଣ ଋଷି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବ ଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସୁଛନ୍ତି ଆଜି ମୋର କୋଳକୁ। ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ଆଜି ମୁଁ ନିଜକୁ ମହାନ ଧନ୍ୟବାନ କରୁଛି। ତେଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋର ପୁତ୍ର ଶ୍ରୀରାମକୁ ରାଜା ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଚକାଡୋଳା ହେ ପାରି କର। ଆହା, ଏ କାନ ପୁଣି କଣ ନ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା? ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି?
କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ?
ଆଉ କାହାର କଣ ହବ ଲୋ ରାଣୀ ମା, ଆଉ କାହାର କଣ ହବ? ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତିଟା ଫାଟି ଯାଉଛି।
ଫାଟିଯିବାର କଥା, କାହାର ମନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ, ଆହା, ମୁଁ ମରିଯାଟି କାହିଁକି ଲୋ ମା?
କ'ଣ ହେଇଛି ଲୋ ମନ୍ଥରା? ମୋର କ'ଣ ହେଇଛି ମୁଁ ଯେ କିଛି ଜାଣିନାହିଁ। କହ ମନ୍ଥରା, ମୋର କ'ଣ ହେଇଛି ଖୋଲି କହ।
କିଛି ଜାଣନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମଟମ ନାଗରା ବାଜୁଛି। କଣ କହିବି ଆଉ, କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଆଲୋ ଏ ମନ୍ଥରା, ମୁଁ ସତ କହୁଛି, ମୋ ପୁତ୍ର ଭରତ ନାଇଁ ଖାଇ କହୁଛି, ମୁଁ କିଛି ଜାଣିନାହିଁ। କହ ମନ୍ଥରା, ଯାହା କହିବୁ ଖୋଲି କହ। ତୁ ଏମିତି ବୁଲେଇ ବାଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଖୋଲିକି କହ।
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସୀ ଚହଳ ପଡ଼ିଲାଣି, ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କ'ଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବର ଟିକେ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବର ଟିକେ ଦେଲୁ।
ଆହା, ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି, ଅଭିମାନ କରି ଏମିତି କହୁଛୁ ନା? ନେ, ମୋତେ ଏଇ ଶୁଭ ଖବରଟିଏ ଦେଇଥିବାରୁ ଏଇ ରତ୍ନାହାରଟି ଉପହାର ନେ।
କଣ କହିଲ ରାଣୀ? ହାର ଉପହାର ନେବି? ପୋଡ଼ି ଯାଉ ସେ ହାର, ରକ୍ତ ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମୁଁ ମରିଯାଟି କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲ ମନ୍ଥରା, ତୁ କଣ ଏ କଥା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକ୍ତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ହେଲେ ରାଣୀ ମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ମନ୍ଥରା, ଯା ତୁ ଚାଲି ଯା, ମୋ ସରଳ ମନରେ ବିଷ ଢାଳି ଦେନା। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ଯା, ତୁ ଚାଲି ଯା।
କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା। ହେଲେ ରାଣୀ ମା, ଏ ରାଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଅନେଇ ରହିଲ କାହିଁକି ବା?
ଏ କଣ, ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି ମତେ କେଉଁ ଆଡ଼କୁ ନେଇଯାଉଥିଲ ମନ୍ଥରା?
ଘୁରୁଥାବ ଘୁରୁଥାବ, କେଉଁଆଡ଼େ ନେଇଯାଉଛି? ଏ ରାଣୀ ମା, ମୁଁ କଣ ତୁମର ଅଣହିତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରିବେ, ସେଥିରେ ବା ମୁଁ କଣ କରିପାରିବି କହିଲୁ?
କଣ କରିପାରିବି? ଏ ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି।
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେଲ ମନ୍ଥରା।
ତୁ ମୋତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷର ଅକ୍ଷର ପାଳନ କରିବି।
କରିବଟି ରାଣୀମା, ନିଶ୍ଚୟ କରିବଟି? ମୋ ରାଣ ଖାଇ କହୁଛ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ମୁଁ କି ଉପାୟ କରିବି କହ।
ରାଣୀମା, ହେ ରାଣୀମା, ସମ୍ରାଟ ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ। ଆଉ ସେ ବର ଦୁଇଟି ଏତିକି ବେଳେ ମାଗି ନଉନା।
ହଁ ମନ୍ଥରା, ମୋର ଠିକ ମନ ଅଛି। ମହାରାଜା ଯେତେବେଳେ କମରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରାଇଥିଲି। ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ହେଲେ ଏ ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ନେବି। ହେଲେ କି କି ବର ମାଗିବି କହିଲୁ?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ ଲୋ ମା? ଏ ରାଣୀମା, କି କି ବର? ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ଯିବ, ଆଉ ତୁମ ପୁଅ ଭରତ ଏ ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଏ ଦୁଇଟି ବର ମାଗି ପାରିବି ନାହିଁ। ମୋ ସ୍ନେହର ରାମକୁ ମୁଁ କିପରି ପଠାଇବି 14 ବର୍ଷ ବନ? ଆଉ ଭରତ ଥାଉ ଥାଉ କିପରି ହବ କହ ମନ୍ଥରା, ଏହା କିପରି ହବ?
ହେଲେ ରାଣୀମା, ଯଦି ରାମଚନ୍ଦ୍ର ଜଟା ବକଳ ପିନ୍ଧି 14 ବର୍ଷ ବନକୁ ନ ଯାଏ, ତାହେଲେ ତୁ ହେବୁ ଅଯୋଧ୍ୟାରେ ପୋଇଲାଣି ଲୋ ମା, ପୋଇଲାଣି।
ନା
ହେଇଠି କୌଶଲ୍ୟା ସୁମିତ୍ରା ହେଇଯିବେ ରାଜମାତା।
ନା ଲୋ ମନ୍ଥରା, ତୁ ତାହେଲେ ଠିକ କହିଛୁ। ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାର ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜା ମାତା। ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ରାଜାଠାରୁ ଏ ଦୁଇଟି ବର ସତ୍ୟ କରି ମାଗି ନେବି। ପ୍ରଥମ ବର, ରାମ ଜଟାବକଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
ମୋର ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନକୁ ଯିବ, ଯାଉ ଯାଉ, ଭରତ ରାଜା ହେବ, ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, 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 ପାଟରାଣୀ କୈକେୟୀ।
ରାଣୀମା, ରାଜା ଆସିବା ସୁଯୋଗ, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ। ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜାକୁ ଏ ବର ମାଗି ନେବ। ଚକାଡୋଳା ହେ ପାରି କର। ହେ ପାକଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା ଯେ ରାଣୀ ସାଙ୍ଗେ ହେବ କଥା। ଚକାଡୋଳା ହେ ପାରି କର। ମୁନିକା ଗଛର ଚୁଇଁଲ ରାଣୀ ମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁ ଯେ ଭାତ ପଖାଳିବୁ ନାହିଁ। ତିନି ରାଣୀଙ୍କର ଘଇତା ପଖାଳ ଖାଇବ କି ତବତ ଖାଇବ, ବେଳ ଥାଉ ଥାଉ କହିଥା। ରାଣୀ ମା ଆସୁଛି, କେମିତି ଲାଗିବ ଯେ? Bye bye.
ମୁଁ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୁଁ ପ୍ରିୟା ଠାରୁ କି ଅଧିକ ଗୁଣର, ଏଣିକି ମନାଇ ଝିଅ ମନ ମାନିଥିଲେ ମୁଁ ଏକା ତୁମର, ମୁଁ ଏକା ତୁମର। ମୁଁ ପ୍ରିୟା ଠାରୁ କି ଅଧିକ ଗୁଣର। ମନରେ ହସି ଖାଲି ମମତାର ଫୁଲ, ଯାଦରରେ ଯାଏ ଧୋଇ ପାପ ଯେତେ ମୋର, ହେଣିକି ମନାଇ ଝିଅ ମନ ମାନିଥିଲେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ହେଣିକି ମନାଇ ଝିଅ ମନ ମାନିଥିଲେ ମୁଁ ଏକା ତୁମର, ମୁଁ ଏକା ତୁମର। ଲାରେ ଲା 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 ଲା।
ରାଣୀ, କଣ ହୋଇଛି ତୁମର? ଏମିତି ମୁହଁକୁ ତଳକୁ ମାରି ବସିଛ କାହିଁକି? ଅଳଙ୍କାର ଏପଟେ ସେପଟେ ପଡ଼ିଛି, କଣ ହୋଇଛି ତୁମର?
କଣ ହୋଇଛି ରାଣୀ?
ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ସେ ମାଗିନେବି। ମହାରାଜ, ମୋତେ ସେ ବର ଦୁଇଟି ଆଜି ଆବଶ୍ୟକ ରହିଛି ମହାରାଜ।
ହଁ ରାଣୀ, କେମିତି ବି ମୁଁ ଭୁଲି ପାରିବି ସେହି ଦିନର ତୁମର ସେଇ ସାହସିକତା ଆଉ ତୁମର ସେଇ ସେବା? ସେଇଥିପାଇଁ ତ ତୁମକୁ ଦୁଇ ଗୋଟି ବର ଯାଚି ଦେଇଥିଲି। ଆଉ ଆଜି ଯଦି ତୁମର ମାଗିବାକୁ ଇଚ୍ଛା ହଉଛି, ତାହେଲେ ମାଗିନିଅ ରାଣୀ। ଆଜି ମୁଁ ବହୁତ ଖୁସି ଅଛି, ତୁମର ଯାହା ଇଚ୍ଛା ତାହା ମାଗିନିଅ।
ମହାରାଜ, ହେଲେ କାଲି ସକାଳେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
କ'ଣ ସନ୍ଦେହ ହେଉଛି? ନା ରାଣୀ, ନିଃସନ୍ଦେହରେ ମାଗ, ତୁମର ଯାହା ଇଚ୍ଛା ତାହା ମାଗିନିଅ ରାଣୀ, ମୁଁ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛି।
ଦେବେ ତ?
ହଁ, ନିଶ୍ଚୟ ଦେବି, ମାଗ ମାଗ ରାଣୀ।
ନା ସ୍ୱାମୀ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମହାନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, କରନ୍ତୁ ନା ସତ୍ୟ।
କୈକେୟୀ, ତାହେଲେ ମୋ ଉପରେ ତୁମର ଆହୁରି ବିଶ୍ୱାସ ନାହିଁ? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ରାଣୀ, ତୁମର ଯାହା ଇଚ୍ଛା ତାହା ମାଗ, ଆଜି ଦେବା ପାଇଁ ମୁଁ ପ୍ରସ୍ତୁତ ହୋଇ ରହିଛି। ମାଗ ରାଣୀ, ମାଗ।
ମନରେ କିଛି ଭାବିବେ ନାହିଁ ନା?
ନା, ଆରେ ଏଥିରେ ଭାବିବାର କଣ ଅଛି? ମାଗ ରାଣୀ, ମାଗ।
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲି ସକାଳେ ରାମ ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହଉଛି ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜା ହେବ, ରାଜା ହେବ।
କି ବର ମାଗିଲ କୈକେୟୀ, କି ବର ମାଗିଲ? ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୁଁ ଆଉ କଣ ବଞ୍ଚିବି? ନା ରାଣୀ, ତୁମେ ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ।
ନା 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 ନା, ଅନ୍ୟ ବର ମୋର ନାଇଁ ପ୍ରୟୋଜନ, ନାଇଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ପରେ ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
କୈକେୟୀ, ରାକ୍ଷସୀ, ତୁମେ ନାରୀ ନୁହଁ ପିଶାଚୀ, ମା ନୁହଁ ରାକ୍ଷସୀ। ମୋ ରାମ, ମୋ ରାମ ତ କି ଦୋଷ କରିଥିଲା ଯେ ତୁ ତାକୁ ବନବାସ ଦଣ୍ଡ ଦେଉଛ? ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ କୈକେୟୀ। ନା, ତୁମେ ଅନ୍ୟ ବର ମାଗ, ହେ ବର ଚାହ ନାହିଁ।
ସତ୍ୟ ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ହଁ ହଁ, ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର, ଦୁଇ ଗୋଟି ବର।
କୈକେୟୀ, ହେ କି ବର କରୁଛ ପ୍ରାର୍ଥନା? ରାମ ହବ ବନବାସୀ, ରାମ ପ୍ରେମ ସ୍ନେହର ଦୁଲାଳ, ମୋର ହୃଦୟର ସର୍ବସ୍ୱ। ମୁଁ ପିତା ହୋଇ ସନ୍ତାନେ କିପରି ପଠାଇ ପାରିବି ତାକୁ ଗହନ ଅରଣ୍ୟେ? କୈକେୟୀ, ନ କାନ୍ଦିକି ପ୍ରାଣ ତବ ଅନୁରୋଧ କରୁଛି ସ୍ୱାମୀ ତୁମର, ମାଗ ଅନ୍ୟ ବର।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ବଚନ ଯଦି ସତ୍ୟ ତମ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସଗମତ ରସାତଳ ସମସ୍ତେ କହିବେ ଏକା ତ ଅଧମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କିଏ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ ରାକ୍ଷସୀ, ପାରିବି ନାହିଁ। ସତ୍ୟ ଯାଉ, ସତ୍ୟ ବୁଡୁ, ଅଧର୍ମର ହୋଇବି ସେବକ, ଶିର ଉପରେ ରଖିବି କଳଙ୍କର ଭାର। କିନ୍ତୁ କୈକେୟୀ, ଫୁଟନ୍ତା ଗୋଲାପଟିକୁ କେମିତି ଫିଙ୍ଗି ଦେଇପାରିବି ଦାଣ୍ଡର ଧୂଳିରେ? କୈକେୟୀ, ଅନୁରୋଧ କରୁଛି ଶେଷ ଥର, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ। ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ? ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା, ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶୀ ଲାଗୁ କଳଙ୍କ? ତାହେଲେ ଠିକ ଅଛି, ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, ସତ୍ୟ। ଏଇ ଯେ ଜଳି ଉଠେ ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟା ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ ରେ, କିଏ ଅଛ? ଦିଅ, ଦିଅ ଏକ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ଯାହାର ବାସ୍ନା, ତାକୁ ଆଜି ଲିଭେଇ ଦେବି ସବୁଦିନ ପାଇଁ ଏ ଅଯୋଧ୍ୟା ଭୂଇଁରୁ। ଆରେ ଦିଅ, ଦିଅ ଏକ ଅସ୍ତ୍ର। ଆରେ କିଏ ଅଛ? ଦିଅ।
ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଏଇ ଅଧୀନତା?
ହଁ, ସତ୍ୟବଧ ମୁହିଁ। ଭଗବାନ, ହେ କଣ କଲ? ସତ୍ୟ ଧର୍ମ ହଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟର ଡିମଡିମା। ରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ଏ ନାଚ ଗୀତ ଆନନ୍ଦ ଉତ୍ସବ, ବନ୍ଦ କର। କାରଣ ମୋ ରାମ ଆଉ ରାଜା ହବନି। 14 ବର୍ଷ ଚାଲିଯିବ ଘୋର ଅରଣ୍ୟ। କାହା ପାଇଁ ଆଉ ଏ ଆନନ୍ଦ ଉତ୍ସବ? ବନ୍ଦ କର, ବନ୍ଦ କର।
ଦୁନିଆର କି ଧର୍ମର ଶେଷ ପରକୁ ଯେ ସୁଖ ଦିଏ ସେ ବିଷ। ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଦୁନିଆରେ କେହି ତୋର ନାହିଁ ରେ ନିଜର, ସୁଖ ବେଳେ ଆପଣାର, ଦୁଃଖ ବେଳେ ପର। ଗଢ଼େ ଦୁଇ ହାତ ସୁନାର ସଂସାର, ଗଢ଼ିବାକୁ ଶହେ ହାତ ଉଠେ ଦୁନିଆର। ଗଢ଼ି ଯାଏ ଫିକାଏ ସ୍ନେହର ରଙ୍ଗ। ଏ ତ କଳି ଯୁଗ, ଏ ତ ଦେବକୂଟ, ଏ ତ କଳି ଯୁଗ, ଏ ତ ଦେବକୂଟ। ଛଳନାର ଇନ୍ଦ୍ରଧନୁ ଜୀବରେ ସତକୁ କେମିତି କି ପାରିବ ଲୁଚେଇ। ଛଳନାର ଇନ୍ଦ୍ରଧନୁ ଜୀବରେ ସତକୁ କେମିତି କି ପାରିବ ଲୁଚେଇ। ମା କାନ୍ଦେ କହି କହି କି ବୁଝେ ବେଦନା, ସୁନା ଘର ସୁନା ସୁନା ହେଲା ଖାଲି ଅଗଣା। ହୋଇଲା କି ନରପୁରୀ ଏ ମନର କଳି ଯୁଗ ଏ ତ ଦେବକୂଟ, ଏ ତ କଳି ଯୁଗ ଏ ତ ଦେବକୂଟ। ସତକାରୀ ହୋଇଗଲେ ମୋ ଦଶରଥ, କାହିଁକି କରିବି ଆଉ ଅଭିମାନ ଦୋଷ। ସତ୍ୟ କରି ହୋଇଅଛି ରାଜା ଦଶରଥ, ଅଭିମାନ କରି କାହିଁ କରିବି କି ଦୋଷ। କି କହିବ ନାହିଁ ବୁଝି ବେଦନା, ସୁନା ଘର ଚୁନା ଚୁନା ହେଲା ଖାଲି ଅଗଣା। ହୋ ନରକ ପୁରୀ ମନର ଦାଗ। ଏ ତ ଦେବକୂଟ, ଏ ତ କଳି ଯୁଗ, ଏ ତ ଦେବକୂଟ, ଏ ତ କଳି ଯୁଗ, ଏ ତ ଦେବକୂଟ, ଏ ତ କଳି ଯୁଗ, ଏ ତ ଦେବକୂଟ, ଏ ତ କଳି ଯୁଗ।
ଆଉ କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ସବୁ ଶୁଣୁଛି।
ସତେ?
ଏଥର ତୁମର ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି। ଆଉ ଚିନ୍ତା କଣ ମୋ ରାଣୀମା? ଆସ ରାଣୀମା, ଯିବା ଆସ।
କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲିଲେ ମନ୍ଥରା।
ଆସ ରାଣୀମା, ଆସ।
ହେଲୋ ନାନୀକ ହାଟକୁ।
ଚକାଡୋଳା ହେ ପାରି କର। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ଏ ଚକାଡୋଳା ହେ ପାରି କର।
ହେଲୋ ନାନୀକ ହାଟକୁ।
ହଇରେ ରହିଜଳା ଯୋଗନି ଖିଆ ବାରି ପଡ଼ା, ଯାଉନୁ ପଳେଇବା ତମର ଛାତକୁ। ତମର ଯୋଉ ଉପର ଘର ଛାତ ନାହିଁ, ସେ ଛାତକୁ ପଳେଇବା। ଚା ହାଟକୁ ଯାଇ କଣ କରିବୁ? ଶୁଖୁଆ ବିକିବୁ?
ମାଉସୀ, ମାଉସୀ,
ଇଏ ଆଉଥରେ ଗୋଟେ ଭାଇରା ମାଉସୀ। ଆଁ ଆର ପୁଅ ହୋ କୋଉ ମାର ଭଉଣୀ କେଜାଣି କହିଲେ ମାଉସୀ। ପୁଅ ନଥିଲେ ପୁତୁରା, ପଟି ନଥିଲେ କତରା।
ମାଉସୀ, ଆଜି କଣ ହେଇଛି ଆଜି?
ଏ ବୋପାରେ, ସବୁଦିନ ଖାଲି କିଅଣ ହେଇଛି, କିଅଣ ହେଇଛି ଏଇନା। ସବୁଦିନ ଖାଲି ଗୋଟେ କଥା କି ବୋପା? କୋଉ ଦିନ କୋଉ କଥା ଜାଣୁନୁ, କାଳ ବେଳର କଥା।
ହଁ, ଆଜି କଣ ହେଇଛି ମାଉସୀ?
ଆଉ ଜ୍ଞାନ ରହୁଛି କି?
ହଁ, ବୁଢୀ ହେଲୁଣି ତ, ସେ ଜ୍ଞାନ ରହୁନି ନାଇଁ।
ହଁ, ଜ୍ଞାନ ହଜିଗଲାଣି ରେ ବୋପା।
ହଁ, ମା ବୁଢୀ ହେଲୁଣି ଆଉ ହେଲେ ଏଥର କୁଆଡେ ଯାନା ଆଉ।
ଆଉ କୁଆଡେ ଯାଉଛି କି? ଆଉ କୁଆଡେ ଫେଣି ଯିବି? ଏ ବୟସରେ କୁଆଡେ ଯିବି ରେ ମାନେ? ଆଁ? କୁଆଡେ ଯିବି?
ନା ନା, କୁଆଡେ ଯାନା।
ହେଲୋ ନାନୀକ ହାଟକୁ।
ଏ ପୋକଡ଼ା ରହିଗଲା ଖାଲି ହାଟକୁ। କିଏ ତୋର ଗଡ଼ିଶ ମାଛକୁ ମୋର ଚୁଙ୍ଗୁଡ଼ି ମାଛ ବେପାର କରିବା? ଆଁ, ଖାଲି ହାଟକୁ ଡାକୁଛି ହେଇଟି।
ଆଉ ତଟି କଣ ହେଇଛି ମାଉସୀ? ଆଜି କିଛି ହେଇଛି?
ଏ ମନ୍ଥରା ବୁଢ଼ୀର କଥା ଯାକ କୋଉ ପାଣି କୁଆଡେ ଯାଉଛି ଦେଖିଲ ମା, ଯାଉଛି। ଚକାଡୋଳା ହେ ପାରି କର।